ସୀମାରେ ଅସ୍ତିତ୍ୱ ହରାଉଛି ଓଡ଼ିଆ ଭାଷା। ମାତୃଭାଷା ଛାଡ଼ି ତେଲୁଗୁ, ଛତିଶଗଡ଼ି, ହିନ୍ଦୀ, ବଙ୍ଗାଳୀ କହୁଛନ୍ତି ସୀମାନ୍ତବର୍ତ୍ତୀ ଲୋକେ। ପରିସ୍ଥିତି ଏପରି ହେଲାଣି ଯେ ସୀମାନ୍ତ ଗାଁକୁ ଓଡ଼ିଆ ଅଧିକାରୀ ଗଲେ ମାତୃଭାଷାରେ କଥା ହୋଇପାରୁନାହାନ୍ତି ଗାଁ ଲୋକେ। ଏଥିପ୍ରତି କାହାର ନିଘା ନାହିଁ। ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ରାଜନେତା ସବୁ ଚୁପ୍। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ସୀମାବର୍ତ୍ତୀ ଗାଁରୁ ଲୋପ ପାଇଯିବ ଓଡ଼ିଆ ଭାଷା। ଆନ୍ଧ୍ର ଓ ଛତିଶଗଡ଼କୁ ଲାଗିଛି ମାଲକାନଗିରି। ବାଣିଜ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଅପେକ୍ଷା ଆନ୍ଧ୍ର ଉପରେ ବେଶୀ ନିର୍ଭର ଏଠାକାର ଲୋକେ। ତେଣୁ ସୀମାନ୍ତ ଅଞ୍ଚଳ ଗାଁ ଗହଳିର ଲୋକେ କହୁଛନ୍ତି ତେଲୁଗୁ ଏବଂ ଛତିଶଗଡ଼ି ଭାଷା। ବାଂଲାଦେଶୀ ଶରଣାର୍ଥୀ ସମୁଦାୟଙ୍କ ମଧ୍ୟରେ ରହି ବଙ୍ଗାଳୀ କହୁଛନ୍ତି ଆଉ କିଛି। ସେପରି ତେଲୁଗୁ ଭାଷା ସଂସ୍କୃତିକୁ ଆଦରି ନେଇଛନ୍ତି କାଲିମେଳା ବ୍ଲକ ମାନ୍ୟମକୋଣ୍ଡା, ପୋଲେରୁ, ସାଇଲେରୁ, ଗୁଣ୍ଠାୱାଡ଼ା, ରାମଚନ୍ଦ୍ରପୁର, ଚିତ୍ରକୋଣ୍ଡା ବ୍ଲକ ପାପରମେଟାଲା ପଞ୍ଚାୟତର ଜାମୁଡଙ୍ଗ, ଧୂଳିପୁଟ, ନେଲାକାଣ୍ଡା, ଦୁମେଲକୋଣ୍ଡା, ମଝିପାଣି, ଆଲୁରକୋଟାର ଗ୍ରାମବାସୀ। କିଛି ବର୍ଷ ତଳେ ଓଡ଼ିଆ ଭାଷାରେ ସମସ୍ତ ନାମଫଳକ ଏବଂ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ନିର୍ଦ୍ଦେଶ ଦେଇ ଭୁଲିଗଲେ ସରକାର। ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲାନି ନିୟମ। ଗୋଟିଏ ପଟେ ତେଲୁଗୁ, ଅନ୍ୟପଟେ ଛତିଶଗଡ଼ି ଏବଂ ହିନ୍ଦୀ ଭାଷା ଚାଲିଥିବା ବେଳେ ଏମ୍ଭି, ଏମ୍ପିଭି ଭଳି ଗାଁଗୁଡ଼ିକରେ ବଙ୍ଗାଳୀ ଭାଷାରେ ଚାଲିଛି ସମସ୍ତ କାର୍ଯ୍ୟ। ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଲେଖାଯାଉଛି ପୋଷ୍ଟର ଏବଂ ବ୍ୟାନର। ଦୁର୍ଗମ ଅଞ୍ଚଳଗୁଡ଼ିକୁ ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚୁ ନଥିବାରୁ ବର୍ଷ ବର୍ଷ ଧରି ଅବହେଳାର ଶିକାର ହେଉଛନ୍ତି ଗ୍ରାମବାସୀ। ତେଣୁ ଛତିଶଗଡ଼ ଓ ଆନ୍ଧ୍ର ସରକାରଙ୍କ ସରକାରୀ ସୁବିଧା ଉପରେ ନିର୍ଭର କରୁଛନ୍ତି ଏମାନେ। ନିକଟରେ ପାପରମେଟଲା ପଞ୍ଚାୟତ ଜାମୁଡାଙ୍ଗ ଗାଁର ଲୋକଙ୍କୁ ରାସନ କାର୍ଡ, ଭୋଟର କାର୍ଡ ବାଣ୍ଟିଥିଲା ଆନ୍ଧ୍ର ସରକାର। ସବୁଠୁ ବଡ଼ କଥା ହେଲା, ଜିଲ୍ଲାରେ କାମଧନ୍ଦା ଅଭାବରୁ ଆନ୍ଧ୍ର ଏବଂ ଛତିଶଗଡ଼କୁ ଯାଉଛନ୍ତି ଅନେକ ସୀମାନ୍ତବାସୀ। ଅର୍ଥନୈତିକ ଭାଷା ତେଲୁଗୁ ଓ ହିନ୍ଦୀ ହେଉଥିବାରୁ ସେଗୁଡ଼ିକୁ ଆପଣାଉଛନ୍ତି ଗ୍ରାମବାସୀ। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ସଜାଗ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଲୋପ ପାଇଯିବ ଓଡ଼ିଆ ଭାଷା। Bureau report, Pramey.com।